ଦଳଡିଆଁ ନିର୍ବାଚନକୁ ପ୍ରଭାବିତ କରିବ କି? ତ ଏଇ ପରିପ୍ରେକ୍ଷୀରେ ଦୁଇଟା ପ୍ରଶ୍ନ ଉଠୁଛେ। ଗୋଟେ ଅଦ୍ୱୈତ ଦା ଏବେ ବୁଝେଇଦେଲେ ଯେ ଗୋଟେ ଲିଗାଲ କନସେପ୍ଟ ଆଉ ଗୋଟେ ମୋରାଲ କନସେପ୍ଟ। ତ ଆଜିକା ଡେଟ୍ରେ କୌଣସି ଦଳର ମୋରାଲିଟି ବୋଲି ଆଉ ଗୋଟେ ଜିନିଷ ନାଇଁନ, ନେତାମାନଙ୍କର ପାଖରେ ବି ନାଇଁନ, ଯେନ୍ଟାକି ଭୋଟର୍ସ ଗ୍ରହଣ କରବେ କାହାକେ। ଯେହେତୁ ଗୋଟେ ବିଧି ବ୍ୟବସ୍ଥା ଅଛି, ଭୋଟ ତ ଦେବେ, ନିର୍ବାଚିତ କରବେ, ତ କାହାକେ କରବେ? ତ ଜନପ୍ରତିନିଧି ଯେନ୍ମାନେ ବିଭିନ୍ନ ଦଳରୁ ଆସିଛନ୍, ସିଏ ଜନପ୍ରତିନିଧିରୁ ଜଣକେ ବାଛିବେ। ତ ଗ୍ରହଣୀୟତା କାର ରହୁଛି? ସେ ଦଳ, ବିଭିନ୍ନ ଦଳର ଜନପ୍ରତିନିଧି ଯେତେବେଳେ ନିର୍ବାଚନ ରଣାଙ୍ଗନରେ ପାଦ ଥାପନ୍ତି, ସେତେବେଳେ ତାଙ୍କ ଭିତରୁ ଜଣକୁ ଲୋକ ବାଛନ୍ତି। ଯିଏ ଅଧିକା ଭୋଟ ପାଇବ ସେ ବିଧାୟକ ହେବ କିମ୍ବା MP ହେବ। ତ ସେଇ ଭିତରେ ଯାହାକୁ ଗ୍ରହଣୀୟତା ରହିବ, ଯେଉଁ ନେତୃତ୍ୱ ପାଖରେ ସେ ଅଞ୍ଚଳ ପାଇଁ, ସେ ଅଞ୍ଚଳର ଲୋକଙ୍କର ବିକାଶର କଥା ଉଠେଇଥିବ, ବିକାଶ ପାଇଁ କାମ କରିଥିବ, ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇଥିବ, ସେଇ ଲୋକକୁ ଲୋକ ଗ୍ରହଣ କରିବେ। ତ ଯିଏ ବିରୋଧୀ ଦଳରେ ଥିବ, ଆଗାମୀ ଦିନରେ ପ୍ରାର୍ଥୀ ହେବ, ଜନପ୍ରତିନିଧି ହେବା ପାଇଁ ଇଚ୍ଛୁକ ଥିବ, ସିଏ ଲୋକଙ୍କ ପାଇଁ କ'ଣ କରିଛି, ସେ କେଉଁ ଦଳରେ ଅଛି, ସେଇ ଦଳ ଆଗରୁ ଯେମିତି କହୁଥିଲି, ମାନବିକତା ନାହିଁ, ମୋରାଲିଟି ନାହିଁ। ଯିଏ କାମ କରେ ତାକୁ ଦଳ ଟିକେଟ୍ ଦିଏ ନାହିଁ, ସେ ବାଧ୍ୟ ହେଇକି ଆଉ ଗୋଟେ ଦଳକୁ ଯାଏ। ଆଉ କିଛି ଜଣ କ'ଣ ହୁଅନ୍ତି, ଗୋଟେ ଦଳରେ ରହି ରହି ହାରି ହାରି ସେମାନେ ନିଜର ସେଲ୍ଫ କନଫିଡେନ୍ସ ଥାଏ ନାହିଁ ଯେ ମୁଁ ଏଇ ଦଳରୁ ଛିଡ଼ା ହେଲେ ଜିତି ପାରିବି ନାହିଁ। ଯେମିତି ଏବେ ଓଡ଼ିଶାରେ ଦେଖାଯିବ, ଆମ ନିକଟତମ ଜିଲ୍ଲା ସୁରେନ୍ଦ୍ର ସିଂ ଭୋଇ, ସେ କଂଗ୍ରେସରେ ଥିଲେ, ଏବେ ନିର୍ବାଚନ ସମୟରେ ସେ ବିଜେଡ଼ିକୁ ପଳେଇ ଆସିଲେ। ସେ ଭାବିଲେ ଯେ ମୁଁ କଂଗ୍ରେସରେ ଜିତି ପାରିବି ନାହିଁ। ଗଣେଶ୍ୱର ବେହେରା 5 ଥର କଂଗ୍ରେସରୁ ହାରିଲେ, ସିଏ ନିଜେ ଚିନ୍ତା କଲେ ଯେ ମୁଁ କଂଗ୍ରେସ ଦଳରୁ ଆଉ ଆଗାମୀ ଦିନରେ ଜିତି ପାରିବି ନାହିଁ, ତ ଶାସକ ଦଳରେ ଥିବା ବିଜୁ ଜନତା ଦଳକୁ ମୁଁ ଗଲେ ଆଗାମୀ ନିର୍ବାଚନରେ ମୁଁ ନିର୍ବାଚିତ ପ୍ରତିନିଧି ହେଇଯିବି। ସେଥିପାଇଁ ସେ ବିଜୁ ଜନତା ଦଳକୁ ଗଲେ। ତ ଲୋକ ସେଇ ଜାଗାରେ ସେଇ ବ୍ୟକ୍ତିତ୍ୱକୁ ଗ୍ରହଣ କେତେ କରିବେ ସେଟା ଆଗାମୀ ସମୟ କହିବ। ତ ଏଇଟା ଗୋଟେ ପ୍ରକ୍ରିୟା ହେଇଗଲାଣି ଭାରତବର୍ଷରେ, ଓଡ଼ିଶାରେ, ଯେ ନିର୍ବାଚନ ସମୟ ଆସିଲେ କିଛି ଲୋକ ଦଳ ଡିଆନ୍ତି, କିଛି ଲୋକଙ୍କୁ ଦଳ ଗ୍ରହଣ କରେ। କିନ୍ତୁ ଦୁଃଖ ଲାଗେ, ସମଗ୍ର ଜନତା ବି ପ୍ରଶ୍ନବାଚୀ କରନ୍ତି, ଯେମିତି ପ୍ରଶାନ୍ତ ଜଗଦେବ ଥିଲେ ବିଜୁ ଜନତା ଦଳରେ, ତାଙ୍କର ଅନୈତିକ କାର୍ଯ୍ୟ ଯୋଗୁଁ ବିଜୁ ଜନତା ଦଳ ତାଙ୍କୁ ବହିଷ୍କାର କଲା। ବହିଷ୍କାର କଲା ପରେ ବିଜେପି ତାକୁ ଗ୍ରହଣ କଲା, ଏବେ କହୁଛି ପ୍ରଶାନ୍ତ ଜଗଦେବ ବଡ଼ ଭଲ ଲୋକ। ସେଇ ଜାଗାରେ ଜନମତ ବିଭ୍ରାନ୍ତିକର ହେଉଛି। ତ ଜନମତ କେଉଁ ଜାଗାରେ ବିଭ୍ରାନ୍ତିକର ହେଉଛି? ଯେତେବେଳେ ଗୋଟେ ଖରାପ ଲୋକ ଖରାପ କାର୍ଯ୍ୟ କଲା, ସେଇ ଦଳର ଅଧିପତି ତାକୁ ବିତାଡ଼ିତ କଲା, ଦଳରୁ ବହିଷ୍କାର କଲା, ଆଉ ଗୋଟେ ଦଳ ତାକୁ ଆପଣେଇ ନେଇ କହୁଛି ଏ ଭଲ ଲୋକ। ସେଇ ଦଳ ଅତୀତରେ ତାକୁ କ୍ରିଟିସାଇଜ୍ କରିଥିଲା। ସେଇ ଜାଗାରେ ଜନମତ ବିଭ୍ରାନ୍ତିକର ହେଉଛି, ଭୋଟର୍ସ ବିଭ୍ରାନ୍ତିକର ହେଉଛି, ତଥାପି ବି ନିର୍ବାଚନ ପ୍ରକ୍ରିୟା ଚାଲିଛି। ତ ଏହି ପରିପ୍ରେକ୍ଷୀରେ ମୋର ପ୍ରଶ୍ନ ବା ମୋର ବ୍ୟକ୍ତିଗତ ମତ ଯେ ଭାରତବର୍ଷରେ ହେଉ କି ଓଡ଼ିଶାରେ ହେଉ, ଲୋକ ସାକ୍ଷର ହାର ଯେଉଁଦିନ ବଢ଼ିଯିବ, ଲୋକ ଶିକ୍ଷିତ ହେଇଯିବେ, ନିଜେ ବିଚାର କରିପାରିବେ କେଉଁ ଦଳ ପାଖରେ ନୀତି ଆଦର୍ଶ ଅଛି, କେଉଁ ନେତା ପାଖରେ ନୀତି ଆଦର୍ଶ ଅଛି, ସେମାନେ ସେଇ ନେତାକୁ, ସେଇ ବ୍ୟକ୍ତିକୁ ଆଗାମୀ ନିର୍ବାଚନରେ ଭୋଟ ଦେଇ ନିର୍ବାଚିତ କରିବେ। ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଦେଶରେ ଯେ ସବୁ ଭୋଟର୍ସକୁ କେମିତି ଆମେ ଶିକ୍ଷିତ କରିପାରିବା, ଯେଉଁଟାକି ହେଇପାରୁନି।